ମହିମା ସନ୍ନ୍ୟାସୀଙ୍କ ମଧ୍ୟରେ ବିବାଦ ପାଇଁ ଯୋରନ୍ଦା ଗାଦିରେ ଜେସିବି ଚାଲିବା ଘଟଣାକୁ 3 ଦିନ ବିତିଲା। ମାଟିରେ ମିଶିଲା ବର୍ଷ ବର୍ଷର ପୁରୁଣା ଧୁନି ମନ୍ଦିର, ବତୀ ମନ୍ଦିର ଏବଂ ଭେକ ମନ୍ଦିର। ଆଉ ଏପଟେ ଏସବୁ ମନ୍ଦିର ଏବଂ ଟୁଙ୍ଗି ଭାଙ୍ଗିବା ପରେ ଖୋଲା ଆକାଶ ତଳେ ଜଳୁଛି ଧୁନି ଆଉ ଚାଲିଛି ଖଞ୍ଜଣି ଭଜନ।
ଯୋରନ୍ଦା ମହିମା ଗାଦିରେ ଖୋଲା ଆକାଶ ତଳେ ଜଳୁଛି ଧୁନି। କାରଣ ଭାଙ୍ଗି ଦିଆଯାଉଛି ଧୁନି ଘର। ମାହାଳ ମୂଳରେ ଜେସିବି ଦ୍ୱାରା ଧୁନି ମନ୍ଦିର ଭଙ୍ଗାଯିବା ପରେ ଏବେ ଖୋଲା ଆକାଶ ତଳେ ଅହୋରାତ୍ର ଏମିତି ଜଳୁଛି ଧୁନି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବର୍ଷ ବର୍ଷ ଧରି ଧୁନି ମନ୍ଦିର ଭିତରେ ଏହି ଧୁନି ଜଳାଉଥିଲା କୌପୀନଧାରୀ ମହିମା ସମାଜ। କିନ୍ତୁ ଦୀର୍ଘ ବର୍ଷର ବିବାଦ ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ମନ୍ଦିରକୁ ଭାଙ୍ଗି ଦେଇଛି। ଏବେ କେଉଁଠି ଜଳିବ ଧୁନି, ତାହାକୁ ନେଇ ଚିନ୍ତାରେ କୌପୀନଧାରୀ ମହିମା ସମାଜ। କିନ୍ତୁ ଏପଟେ ବଳ୍କଳଧାରୀ ମହିମା ସମାଜ କହିଛି, କୌପୀନଧାରୀ ମହିମା ସମାଜ ପ୍ରକୃତ ମହିମା ସନ୍ନ୍ୟାସୀ ନୁହନ୍ତି, ବରଂ ଏକ ଅଲଗା ଅନୁଷ୍ଠାନ।
ସେମାନେ ଆଗ ମକଦ୍ଦମା କଲେ ନା ମକଦ୍ଦମା ଆମେ ଆଗ କଲୁ? ଦୁର୍ବଳତା ଆମର ଅଛି ନା ତାଙ୍କର ଦୁର୍ବଳତା ଅଛି? ଦୁର୍ବଳ ଉପରେ ସବଳର ଅତ୍ୟାଚାର ଯେମିତି ଏମାନେ ସବୁ ଗୁରୁ ଆଜ୍ଞା ଯାହା ରହିଛି ମହିମା ଗୋସାଇଙ୍କ ସମୟରୁ, ସେ ଗୁରୁ ଆଜ୍ଞାକୁ ବେଶ କରିକି ଯଦି କାମ କରାଯାଏ ତାହେଲେ ମୁଁ ଏକମତ।
ସମସ୍ତେ ଯାଇପାରିବେ, ସମସ୍ତେ ଦର୍ଶନ କରିପାରିବେ, ସବୁ କରିପାରିବେ, କିନ୍ତୁ ସେମାନେ ଗାଦି ମନ୍ଦିରରେ କୌପୀନ ଗ୍ରହଣ କରିନାହାନ୍ତି। ଗାଦି ସେମାନେ ପ୍ରକୃତ କୌପୀନଧାରୀ ସନ୍ନ୍ୟାସୀ ନୁହନ୍ତି, ସେମାନେ ସ୍ୱତନ୍ତ୍ର ଅନୁଷ୍ଠାନ ତାଙ୍କର।
ଯୋରନ୍ଦା ଗାଦିରେ ଧୁନି ଓ ବତୀଘର ଭଙ୍ଗାଯିବା ଘଟଣା ଲକ୍ଷ ଲକ୍ଷ ମହିମା ଅନୁଗାମୀଙ୍କୁ ଆଘାତ ପହଞ୍ଚାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବରେ ତର୍ଜମା କରାନଯାଇ ମହିମା ସାଧୁମାନଙ୍କୁ ପୋଲିସ ଭୟ ଦେଖାଇ ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, ତାକୁ ନିନ୍ଦା କରିଛନ୍ତି ବିଭିନ୍ନ ଅନୁଷ୍ଠାନ। ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିବାକୁ ଅପିଲ କରିଛି ବିଶ୍ୱ ହିନ୍ଦୁ ପରିଷଦ। ପରିଷଦ ସାଧାରଣ ସମ୍ପାଦକ ଯୋରନ୍ଦା ଯାଇ ମହିମା ସନ୍ନ୍ୟାସୀମାନଙ୍କୁ ଭେଟିଛନ୍ତି।
ସାରା ଭାରତବର୍ଷରେ କ'ଣ ବିଶ୍ୱରେ ମଧ୍ୟ ଗୋଟେ ଆଲୋଡ଼ନ ସୃଷ୍ଟି କରିବା ବସିଲାଣି ଯେ ଏଭଳି ଭାବରେ ଭାରତବର୍ଷରେ ନଜିର ନାହିଁ ଯେ ନ୍ୟାୟାଳୟକୁ ଠିକ୍ ଭାବରେ ତର୍ଜମା ନ କରିକିରି ତରବରିଆ ଭାବରେ ପୁଲିସ ଭୟ ଦେଖେଇକି ପ୍ରଶାସନ ଯେଭଳି ଭାବରେ ଇଏ କରିଛି, ତାକୁ ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମହିମା ଶ୍ରଦ୍ଧାଳୁ ତାକୁ ଏକ ସମସ୍ତରେ ନିନ୍ଦା କରୁଛନ୍ତି।
ମାନ୍ୟବର କୋର୍ଟଙ୍କ ଆଦେଶ ଅନୁସାରେ ଢେଙ୍କାନାଳର ଜିଲ୍ଲା ପ୍ରଶାସନ ତାକୁ ସେଠି ଉଚ୍ଛେଦ ପ୍ରକ୍ରିୟା କଲେ। ସେ ବିଷୟରେ କିଛି କହିବାର ନାହିଁ, କିନ୍ତୁ ଆଘାତ ହେଲା, କାରଣ ଅନେକ ଧର୍ମାବଲମ୍ବୀମାନଙ୍କୁ ଏ କଷ୍ଟ ଦେଇଛି।
ମନ୍ଦିର ଭଙ୍ଗାଯିବା ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ଧୁନିର ଥଇଥାନ କେବେ ହେଉଛି ସେ ନେଇ କୌଣସି ସ୍ପଷ୍ଟ ସଂକେତ ମିଳିପାରୁନାହିଁ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।